ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଚରିତ୍ରହୀନା ନାରୀଙ୍କୁ ଚିହ୍ନିବେ କିପରି? ପୁରାଣରେ ବର୍ଣ୍ଣିତ ରହିଛି କି ନାରୀର ଭୂଷଣ ହେଉଛି ଲଜ୍ଜା। ନାରୀମାନଙ୍କର ସ୍ୱଭାବ ବେଳେବେଳେ ଏମିତି ରହିଥାଏ, ଯାହାକୁ ଦେଖିବା ପରେ କେହି ବି ସନ୍ଦେହ କରିଥାନ୍ତି। ଗୋଟିଏ ନାରୀ ପାଇଁ ତାହାର ଇଜ୍ଜତ ହିଁ ସବୁକିଛି। ଯଦି ସେତିକିଟିଏ ନାରୀ ହରାଇ ବସେ, ତେବେ ସମାଜରେ କଳଙ୍କିତର ଆଖ୍ୟା ବୋଳିଥାଏ। ତାଙ୍କର ସ୍ୱଭାବ ଦେଖି ଜଣାପଡ଼ିଥାଏ ସେମାନେ କେଉଁ ପ୍ରକାରର ଲୋକ। ତାଙ୍କର ଆଚରଣଗତ ବ୍ୟବହାର ଏବଂ ଚାଲିଚଳନର ଢାଞ୍ଚାକୁ ପାଥେୟ କରି ସମାଜ ତାଙ୍କୁ ତାର ପରିଚୟ ପ୍ରଦାନ କରିଥାଏ। ବେଳେବେଳେ ନାରୀମାନଙ୍କର ପାଖରେ ଏପରି କିଛି ଶକ୍ତି ଦେଖିବାକୁ ମିଳେ, ଯାହାକୁ ଦେଖିବା ପରେ ପୁରୁଷ ମଧ୍ୟ ସରମ କରିଥାନ୍ତି। ଏ ସମାଜରେ ସମସ୍ତ ନାରୀ ସମାନ ନୁହନ୍ତି, ସମସ୍ତଙ୍କ ପାଖରେ ସମାନ ଗୁଣ ମଧ୍ୟ ନଥାଏ। ସମାଜରେ ସୁନ୍ଦର ଚରିତ୍ରବାନ ନାରୀ ରହିବା ସହିତ ଚରିତ୍ରହୀନ ନାରୀ ମଧ୍ୟ ରହିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କାରଣ ଗୁଡ଼ିକ ଦେଖିବା ପରେ ଜଣାପଡ଼େ ଏହି ନାରୀଟି ଚରିତ୍ରହୀନ ବୋଲି। ପ୍ରସିଦ୍ଧ ଧର୍ମଗ୍ରନ୍ଥ ଏବଂ ସାମୁଦ୍ରିକ ଶାସ୍ତ୍ରରେ ନାରୀର ଭଲ ଗୁଣ ଏବଂ ଖରାପ ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି। ଧର୍ମଗ୍ରନ୍ଥ ଅନୁସାରେ ନାରୀମାନଙ୍କର ଚରିତ୍ର ବିଷୟରେ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସେହି ଚରିତ୍ର ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ର ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଈଶ୍ୱରଙ୍କ ମହିମା ଅନୁସାରେ ସମାଜରେ ଉଭୟ ପୁରୁଷ ଓ ନାରୀ ଜନ୍ମଜାତ। ବାସ୍ତବରେ ଯେଉଁ ମହିଳାର ପାଦର କନିଷ୍ଠ ଆଙ୍ଗୁଳି ଛୋଟ ଅବା ସେହି ପାଦର ଆଙ୍ଗୁଳିଟି ଭୂଇଁରେ ଲାଗେ ନାହିଁ, ପ୍ରକୃତରେ ସେହି ନାରୀମାନେ ନିଜର ଚରିତ୍ରର ରଙ୍ଗ ବଦଳାଇଥାନ୍ତି। ନମ୍ବର 2, ଯେଉଁ ମହିଳାମାନେ ସ୍ୱଭାବରେ ମନ୍ଥର ଏବଂ ଅନ୍ୟମାନଙ୍କ ସହ କଳହ କରିଥାନ୍ତି, କ୍ରୋଧଶୀଳ ହୋଇଥାନ୍ତି, ବାସ୍ତବରେ ସେହି ମହିଳାମାନେ ହୋଇଥାନ୍ତି ଭିନ୍ନ ପ୍ରକାରର। ନମ୍ବର 3, ଯେଉଁ ମହିଳାମାନଙ୍କର କାନରେ କେଶ ଥାଏ, ସେହି ମହିଳାମାନଙ୍କ କାରଣରୁ ଘରେ ସର୍ବଦା ତାଙ୍କ ପାଇଁ ଅଶାନ୍ତି ରହିଥାଏ। ତେଣୁ ଏହି ପ୍ରଜାତିର ମହିଳାମାନଙ୍କ ନିକଟରେ ରହିଥାଏ ଚରିତ୍ରହୀନତା ଗୁଣ। ନମ୍ବର 4, ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବା ସହିତ ସ୍ୱାମୀଙ୍କ ନ ରହିବା ସମୟରେ ଅନ୍ୟ ପୁରୁଷମାନଙ୍କ ସହିତ ଲୁଚିଛୁପି ଶାରୀରିକ ସମ୍ପର୍କ ରଖନ୍ତି, ସେହି ନାରୀମାନଙ୍କ ପାଖରେ ଚରିତ୍ରହୀନ ଗୁଣ ରହିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।